ପୁସ୍ତକ 22 ପର୍ବ 3 ପଦ ଲେଖାଯାଏ, ତହିଁରେ ଅବ୍ରାହମ ପ୍ରଭାତରୁ ଉଠି ଗଧ ସଜାଇ ଦୁଇ ଜଣ ଦାସ ଆପଣା ପୁତ୍ର ଇସାକକୁ ସଙ୍ଗରେ ନେଲେ ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ବର୍ଷ, ନିର୍ଦ୍ଦିଷ୍ଟ ସଂଖ୍ୟା, ନିର୍ଦ୍ଦିଷ୍ଟ ସ୍ଥାନକୁ ପ୍ରଭୁ ଆମକୁ ଆଣିଛନ୍ତି ପରମେଶ୍ୱରଙ୍କ ଆରାଧନା କରିବା ପାଇଁ। As a family, we are blessed family. ପ୍ରଭୁ ଏ ବର୍ଷର ଗୋଟେ ବ୍ଲେସିଂ ଦେଇଛନ୍ତି, କ'ଣ ନା ଫ୍ୟାମିଲି ୱାଇଜ ବ୍ଲେସିଂ। ଏହା 2023 ପାରିବାରିକ ଭାବରେ ଆମେ ଆଶୀର୍ବାଦ ପ୍ରଭୁଟା ଗୋଟେଇବା। I and my family will serve the Lord. Motto ହେଉଛି ମୁଁ ମୋ ପରିବାର ପ୍ରଭୁଙ୍କର ସେବା କରିବା। As for me and my family, ଯିଏ ସିଏ କହୁଛନ୍ତି ମୁଁ ମୋର ପରିଜନ ସଦାପ୍ରଭୁଙ୍କ ସେବା କରିବା। ତୁମେ ଆଜି କାହାର ସେବା କରିବ, ତାହା ତୁମେ ଆଜି ସିଦ୍ଧାନ୍ତ ନିଅ। ତେବେ ଅବ୍ରାହମ ଯେତେବେଳେ, ଅବ୍ରାହମ ତ ବିଶ୍ୱାସର ପିତା, ଆଉ ତାଙ୍କ ଜୀବନରେ ଯେତେବେଳେ ସେଇ ବିଶ୍ୱାସ ଚାଲି ସେ ଚାଲିଲେ, Abraham has five test and test will bring testimony in your life. ପାଞ୍ଚ ପ୍ରକାର ପରୀକ୍ଷା ଭିତରେ ଅବ୍ରାହମ ଯାଇଥିଲେ। ପ୍ରଥମ ହେଉଛି family test, second family test, third fellowship test, number four fight test, number five fatherhood test. ପାଞ୍ଚ ପ୍ରକାର ପରୀକ୍ଷା ଭିତରେ ଅବ୍ରାହମ ଯାଇଥିଲେ। ଅବ୍ରାହମ ଥିଲେ ବିଶ୍ୱାସର ଗୋଟେ ମୂଳଦୁଆ କହିଲେ ଅପମତ ହେବନି। ସେ ଗୋଟେ ବିଶ୍ୱାସ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଆରମ୍ଭ କରିଥିଲେ ବାଇବଲ। ତ ପରମେଶ୍ୱର ଡାକିଲେ, ଫ୍ୟାମିଲି ଟେଷ୍ଟରେ ସେ ହାରିଲେନି, ଜିତିଲେ। ସେ କହିଲେ ସବୁ ଛାଡ଼ିଦିଅ, କୁଟୁମ୍ବ ଜ୍ଞାତି କୁଟୁମ୍ବକୁ ଛାଡ଼ି ମୋ ପଛରେ ଆ। ଫ୍ୟାମିଲି ଟେଷ୍ଟ ତାଙ୍କ ଜୀବନ ଆସିଲା। ଗୋଟେ ବଡ଼ ପରୀକ୍ଷା ଅବ୍ରାହମଙ୍କ ଜୀବନ ଆସିଲା ଯେ ସେ କହିବ, ପରମେଶ୍ୱର ତାଙ୍କୁ କହୁଛନ୍ତି ଯେ ଅବ୍ରାହମ, ଅବ୍ରାହମ, ତୁ ମୋ ପାଇଁ ତୋ ପରିବାରକୁ, ତୋ ଜ୍ଞାତି କୁଟୁମ୍ବ ଛାଡ଼ି ମୋ ପଛରେ ଆସ। ଫ୍ୟାମିଲି ଟେଷ୍ଟ ସେ ସକ୍ସେସଫୁଲ ହେଲେ। ନମ୍ବର 2, ଗୋଟେ ତାଙ୍କ ଜୀବନ ଆଉ ଗୋଟେ ଆସିଲା ଫ୍ୟାମିନ୍, ଅର୍ଥାତ୍ ଦୁର୍ଭିକ୍ଷ ଆସିଲା ତାଙ୍କ ସମୟରେ। ତାହା ସେଇ 12 ପର୍ବ 1 ପଦ, 12 ପଦ, 12 ଆଦି ପୁସ୍ତକ 12:10ରେ ଲେଖାଯାଉଛି। ସେଠି ଗୋଟେ ବଡ଼ ଗ୍ରେଟ୍ ଫ୍ୟାମିନ୍ ଗୋଟେ ଆସିଲା ତାଙ୍କର ଜୀବନରେ। ଦୁର୍ଭିକ୍ଷକୁ ଦେଖିଲେ, ଯେପରି ମୌନି ଭଳି କହୁଥିଲେ ତ ଖାଦ୍ୟର ଉତ୍କଟ ଅଭାବ ଆମେ ଦେଖିବାକୁ ପାରିବା। 12 ପର୍ବ 10 ପଦ କ'ଣ ଲେଖା ହଉଛି?
ସେହି ସମୟରେ ସେଇ ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାହମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ।
ମିଶର ଦେଶରେ ପ୍ରବାସ କରି ଯାତ୍ରା କଲେ।
ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଥିଲା।
ଅତିଶୟ ଦୁର୍ଭିକ୍ଷ ଥିଲା। ଫ୍ୟାମିନ୍ ଟେଷ୍ଟ, ଫ୍ୟାମିନ୍। ଗୋଟେ ସମୟରେ ଫ୍ୟାମିଲି ଟେଷ୍ଟ ଆସିବ, ଫ୍ୟାମିଲି ଟେଷ୍ଟ ଆସିବ। ନମ୍ବର 3 ଫେଲୋସିପ୍, ଗୋଟେ ସହଭାଗିତାର ତାଙ୍କର ଟେଷ୍ଟ ଆସିଲା। ଯେତେବେଳେ ଅବ୍ରାହମଙ୍କର ଆଉ ଲୁଟଙ୍କର ସବୁ ଧନ ସମ୍ପତ୍ତି ବଢିଗଲା, ପଶୁମାନେ ବଢିଲେ, ତାଙ୍କ ଦୁଇ ଦଳ ଭିତରେ କନ୍ଦଳ ହେଲା। ତାଙ୍କର ସହଭାଗିତା ଭିତରେ ଗୋଟେ କନ୍ଦଳ ଆସିଲା। ସେମାନେ କହିଲେ ଗୋଟେ କାମ କରିବା ପାଇଁ ଦୁଇ ଭାଗ ହେଇଯିବା। ତ ଲୁଟ, ତୁ ଯୁଆଡ଼େ ଭାବୁଛୁ ସିଆଡ଼େ ଯା, ମୁଁ ମୋର ଜାଗା ଅଲଗା ରହିବି, ତୁ ଅଲଗା ରହିବୁ। ଫେଲୋସିପ୍ ଗୋଟେ ସହଭାଗିତାରେ ବେଳେବେଳେ ଦ୍ୱନ୍ଦ୍ୱ ଆସେ ଆମ ଜୀବନରେ। ପ୍ରଭୁ ଆମକୁ ସେଥିପାଇଁ ସେଗୁଡ଼ିକ ଭିତରୁ ଆମକୁ ପରୀକ୍ଷାର ଉତ୍ତୀର୍ଣ୍ଣ କରିବା ପାଇଁ ଏ ବର୍ଷରେ ପାରିବାରିକ ଭାବରେ, ଆଗରେ କ'ଣ ନା ସ୍ୱାମୀ ଆସୁଥିଲା ଗିର୍ଜା, ସ୍ତ୍ରୀ ଆସୁଥିଲା ନାଇଁ, ସ୍ୱାମୀ ସ୍ତ୍ରୀ ପିଲା ସବୁ ପ୍ରଭୁରେ ଆମେ ବଢିବା। So you have a wonderful fellowship. So we can overcome the test of family. We can overcome the test of fellowship. We can overcome the test of family. We can overcome the test of fight. ଅବ୍ରାହମଙ୍କ ସମୟରେ ଗୋଟେ ଯୁଦ୍ଧ ହୋଇଥିଲେ, ଯୁଦ୍ଧ ସେ କରିଥିଲେ। ଯଦି ଆମେ ପଢିବା ଆଦି 14 ପର୍ବ ଆଉ 2 ପଦଟା ଆଉ 6 ପଦରେ ଲେଖା ହଉଛି ଏ ବିଷୟରେ।
ଏମାନେ ସଦୋମର ରାଜା ବୀରା ଓ ହମୋରର ରାଜା ବିର୍ସା ଓ ଅଦ୍ମାର ରାଜା ସିନାବ ଓ ସବୋୟିମର ରାଜା ସିମେବର ଓ ବିଲାର ଅର୍ଥାତ୍ ସୋୟର ରାଜା ସହିତ ଯୁଦ୍ଧ କଲେ।
ଯୁଦ୍ଧ 6 ପଦରେ।
ଓ ପ୍ରାନ୍ତର ନିକଟସ୍ଥ ଏଲ ପାରଣ ପର୍ଯ୍ୟନ୍ତ ସେଈର ପର୍ବତ ନିବାସୀ ହୋରୀୟ ଲୋକମାନଙ୍କୁ ଜୟ କଲେ।
ଜୟ କଲେ, ଯୁଦ୍ଧ କଲେ ଏବଂ ଜୟ ବି କଲେ। Fight and he win the battle. Number 5, ତାକୁ ଆଉ ଗୋଟେ ଟେଷ୍ଟ ଦେବାକୁ ପଡ଼ିଥିଲା, ଗୋଟେ ଫାଦରହୁଡ, ଅର୍ଥାତ୍ ପିତାର ଗୋଟେ ଯୋଉ ପରୀକ୍ଷା, ପିତୃତ୍ୱର ପରୀକ୍ଷା ସେ ଦେଲେ। ଆଉ ତାହା ଆଦି ପୁସ୍ତକ 16 ପର୍ବ 1 ପଦ ଟିକେ ପଢିବା।
ଅବ୍ରାହମର ଭାର୍ଯ୍ୟା ସାରୀ ନିସନ୍ତାନ ଥିଲେ।
ନିସନ୍ତାନ, ଫାଦରହୁଡ ଗୋଟେ ତାଙ୍କ ଜୀବନ ପରୀକ୍ଷା ଥିଲା, ନିସନ୍ତାନ।
ପୁଣି ହାଗାର ନାମ୍ନୀ ତାଙ୍କର ଏକ ମିଶରୀୟ ଦାସୀ ଥିଲା। ତହିଁରେ ସାରୀ ଅବ୍ରାହମକୁ କହିଲେ, ଦେଖ, ସଦାପ୍ରଭୁ ମୋତେ ବନ୍ଧ୍ୟା କରିଅଛନ୍ତି।
ସାରୀ ଅବ୍ରାହମ କହୁଛନ୍ତି,
ଏଣୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋର ଏଇ ଦାସୀର ସହବାସ କର, କେଜାଣି ମୁଁ ଏହା ଯୋଗୁଁ ପୁତ୍ର ପାଇପାରିବି।
ଫାଦରହୁଡ ଟେଷ୍ଟ। ଗୋଟେ ଶରୀର ଦ୍ୱାରା ସେ ଏକ ସନ୍ତାନ ପାଇଲେ, ଗୋଟେ ପ୍ରତିଜ୍ଞାର ସନ୍ତାନ ପାଇଲେ ଇସାକ। ଇସ୍ମାଇଲ ଆଣ୍ଡ ଇସାକ ଦିଟା ସନ୍ତାନ, ଆଉ ଯୋଉମାନେ କି ଆଉ ପରୀକ୍ଷାର ଗୋଟେ ଅଛି ଶରୀରର ସନ୍ତାନ, ଆଉ ଗୋଟେ ଅଛି ପ୍ରତିଜ୍ଞାର ସନ୍ତାନ।
Family test, famine test, fellowship test, height test and fatherhood test. ପାଞ୍ଚ ପ୍ରକାର ପରୀକ୍ଷା ଭିତରେ ଅବ୍ରାହମ ଯାଇଥିଲେ। And the test bring testimony in Abraham's life. ପ୍ରିୟ, ଆଜି ମୁଁ କହିବା ପାଇଁ ଚାହେଁ, ବର୍ଷର ଆରମ୍ଭରେ ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଅଛି, ଦୁଃଖ ଅଛି, ଅଭାବ ଅଛି, ଚିନ୍ତା ଅଛି, ଟେନସନ୍, କିଛି କିଛି ବିଷୟରେ ଆପଣ ବ୍ୟସ୍ତ ବିଚଳିତ ହେଉଛନ୍ତି, that will bring testimony in life. Amen. होगा जीवन तुम्हारा सफल, होगा जीवन तुम्हारा सफल, होगा जीवन तुम्हारा सफल, साथ यीशु का मिल जाए तो, साथ यीशु का मिल जाए तो, साथ यीशु का मिल जाए तो, होगा जीवन तुम्हारा सफल, होगा जीवन तुम्हारा सफल, होगा जीवन तुम्हारा सफल,
साथ यीशु का मिल जाए तो, साथ यीशु का मिल जाए तो, साथ यीशु का मिल जाए तो, साथ यीशु का मिल जाए तो।
ହାଲେଲୁୟା। ଯେତେବେଳେ ଟାଇଟାନିକ ଜାହାଜ ବାହାରିଲା ପ୍ରଥମ ଥର ପାଇଁ ଇଂଲଣ୍ଡରୁ ଆମେରିକାକୁ ଯିବା ପାଇଁ, ଜଣେ ବ୍ୟକ୍ତି ତାର ସର୍ବସ୍ୱ ବିକିକି, ତାର ଧନ ସମ୍ପତ୍ତି, ତାର ଜମି ବାଡ଼ି ବିକିକି, ସେ ତାର ପାଞ୍ଚ ପୁଅ ଝିଅ ଆଉ ତାର ସ୍ୱାମୀ ସ୍ତ୍ରୀ ସାତ ଜଣଙ୍କ ପାଇଁ ସେ ସବୁ ପଇସାରେ ଟିକଟ ସେ କିଣିଲା। ଆଉ ତା ମନ ଖୁସି ଥାଏ କି ମୁଁ ଟାଇଟାନିକ ଜାହାଜରେ ଯାତ୍ରା କରିବି ପ୍ରଥମ ଥର ପାଇଁ। ଆଉ ସେମାନେ ଖୁସି ହେଇକି ଥାନ୍ତି। 2 ଦିନ ଥାଏ ଯିବାର ଯାତ୍ରା। ହଠାତ୍ ତାର ଘରର କୁକୁର ତାର ସାନ ପୁଅକୁ କାମୁଡ଼ି ଦେଲା। ଯେତେବେଳେ କାମୁଡ଼ି ଦେଲା, ସେମାନେ ବହୁତ ବ୍ୟସ୍ତ ହେଲେ, କେମିତି ପୁଅକୁ ଛାଡ଼ିକି ସାନ ପୁଅକୁ ଆମେ ଯିବୁ? ପ୍ରଥମେ ମା ମନା କଲା, ମୁଁ ଯିବି ନାହିଁ, ତମେ ସମସ୍ତେ ଯାଅ। ତାପରେ ବାପା କହିଲା, ନାହିଁ, ତୁ ନ ଗଲେ ମୁଁ ବି ଯିବିନି, ମୁଁ ବି ରହିଯିବି। ତ ବାପା, ମା ଆଉ ସାନ ପୁଅ ରହିଲେ, ଆଉ ସମସ୍ତେ ଗଲେ। ସେମାନେ ଯାତ୍ରା ଗଲେ, ଏମାନେ କାନ୍ଦୁଥାନ୍ତି, କାରଣ ଟିକେଟ ଆଉ ରିଟର୍ନ ନାହିଁ, ପଇସା ରିଟର୍ନ ହେବନି। ସବୁ ତା ଜୀବନ ଯେତେ ସେ ଇନକମ୍ କରିଥିଲା, ସବୁ ଲଗେଇଥିଲା ସେ ପଇସା ଟିକଟ କିଣିକି ଯାତ୍ରା କରିବା ପାଇଁ। ତାରେ ପିଲାମାନେ ସମସ୍ତେ ପଳେଇଲେ, ବାପା ମା ଆଉ ସେ ସାନ ପୁଅଟି ଥାନ୍ତି। ସେ କୁକୁରକୁ ବହୁତ ରାଗିଲା, ତାକୁ ବାଡ଼େଇଲା, ତାକୁ ଗାଳି ଦେଲା, ତୋ ଯୋଗୁଁ ଆମେ ସବୁ ଯାଇପାରିଲୁନୁ। କିନ୍ତୁ 5 ଦିନ ପରେ ସେମାନେ ଶୁଣୁଛନ୍ତି ହଠାତ୍ ଯେ ଟାଇଟାନିକ ଜାହାଜ ବୁଡ଼ି ଯାଇଛି। ସେତେବେଳେ ସେ କୁକୁରକୁ ଧରି ସେମାନେ ଗେଲ କରୁଛନ୍ତି ଯେ କୁକୁର, ତୋ ପାଇଁ ମୋ ପରିବାର ଆଜି ବଞ୍ଚି ଯାଇଛି। Various test in our life. ଆମ ଜୀବନରେ ବହୁତ ବହୁତ ପରୀକ୍ଷା ଆସେ। ବେଳେବେଳେ ଭାବିପାରୁଥାଉ, ବେଳେବେଳେ ପ୍ରଭୁ ଗୋଟେ ଛୋଟ ଚଢ଼େଇ ଦ୍ୱାରା କଥା କୁହନ୍ତି, ଗୋଟେ କାଉ ଦ୍ୱାରା କଥା କୁହନ୍ତି, ଗୋଟେ ଗଧ ଦ୍ୱାରା କଥା କୁହନ୍ତି, ଗୋଟେ ପଶୁ ଦ୍ୱାରା କଥା କୁହନ୍ତି ସେ ଆମକୁ। Praise the Lord. Hallelujah. ए मेरे दिल, तू क्यों है उदास? रख ले अभी तू यीशु पे आस। ए मेरा दिल, तू क्यों है उदास? रख ले अभी तू यीशु पे आस, रख ले अभी तू यीशु पे आस। साथ यीशु का मिल जाए तो,
साथ यीशु का मिल जाए तो,
होगा जीवन तुम्हारा सफल, होगा जीवन तुम्हारा सफल,
होगा जीवन तुम्हारा सफल,
साथ
यीशु का मिल जाए तो, साथ यीशु का मिल जाए तो,
साथ
यीशु का मिल जाए तो, साथ यीशु का मिल जाए तो।
ଦ୍ୱିତୀୟ ବିଷୟ ହେଉଛି focus on promise, not explanation. ପ୍ରତିଜ୍ଞା ଉପରେ ନିର୍ଦ୍ଦିଷ୍ଟ ଚକ୍ଷୁକୁ ଆପଣଙ୍କ ରଖନ୍ତୁ, କୌଣସି ପ୍ରକାର ପ୍ରଶ୍ନ କରନ୍ତୁ ନାହିଁ। ଅବ୍ରାହମ କିଛି ପ୍ରଶ୍ନ କରୁନଥିଲେ, ପ୍ରଭୁ, ମୁଁ ନେଇକି ସନ୍ତାନକୁ ଯିବି ମାରିବା ପାଇଁ, ମୁଁ ଘର ଦ୍ୱାର ଛାଡ଼ିକି ଯିବି, କ'ଣ ହବ କ'ଣ ନାହିଁ। Focus on the promises of God, not on the explanation. Abraham ପ୍ରଭାତରୁ ଉଠି ଗଧ ସଜେଇଲେ, ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦେଶ ଯାତ୍ରା କଲେ। ନୋ କ୍ୱେଶ୍ଚିନ୍, ନୋ ଏକ୍ସପ୍ଲାନେସନ, କୌଣସି ପ୍ରଶ୍ନ ଉତ୍ତର ନାହିଁ। As a family, when we stand before God, ପରମେଶ୍ୱରଙ୍କ ସମ୍ମୁଖରେ ଆମେ ପାରିବାରିକ ଭାବରେ ଠିଆ ହେଇଛୁ। ଆଜି ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ଦେଖିବା। ପ୍ରଭୁ କହିଲେ, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦ୍ୱାରାଘାତ କର, ଦ୍ୱାର ଫିଟେଇ ଦିଆଯିବ। ଆମେନ୍। ଯେତେବେଳେ ଯିହୋଶୂୟ କହିଲେ, "I and my family will serve the Lord." ଜଣେ ପ୍ରଶ୍ନ କରିପାରେ, ମୁଁ ମୋ ପରିବାର ପ୍ରଭୁଙ୍କ ସେବା କଲେ କ'ଣ କରିବି ପ୍ରଭୁ?
ବାଇବଲ କହୁଛି, ଯଦି ଆମେ ପରମେଶ୍ୱର ସେବା କରିବା, ସେ ଆମକୁ ଅନ୍ନ ଜଳ ଆଶୀର୍ବାଦ କରିବେ। Praise the Lord. ସେ ଆମକୁ ଅନ୍ନ ଜଳରେ ଆଶୀର୍ବାଦ କରିବେ ଏବଂ ଆମ ରୋଗ ସବୁ ସୁସ୍ଥ କରିଦେବେ। ଆମେନ୍, ହାଲେଲୁୟା। ଅନ୍ନ ଜଳରେ ଆଶୀର୍ବାଦ କରିବେ। ପ୍ରଭୁଙ୍କ ସେବା କଲେ ପ୍ରଭୁ ଆମକୁ ଅନ୍ନ ଜଳରେ ଆଶୀର୍ବାଦ କରିବେ ଏବଂ ରୋଗ ସବୁ ସୁସ୍ଥ କରିବେ। ହାଲେଲୁୟା। ଖାଲି ତାହା ନୁହେଁ, ପ୍ରଭୁଙ୍କର ପ୍ରତିଜ୍ଞା ଅନୁସାରେ ସେ କହୁଛନ୍ତି, ଆମେ ତୁମ ସୀମା ନିରୂପଣ କରିବା। ଆମେନ୍। ଆମ ସୀମାକୁ ନିରୂପଣ କରିଦେବେ ଯେତେବେଳେ ପ୍ରଭୁ, ଆମେ ଆଶ୍ଚର୍ଯ୍ୟ ହେଇ, ପ୍ରଭୁ ଆମ ପାଇଁ ସୀମା ନିରୂପଣ କରୁଛନ୍ତି, ପ୍ରଭୁ ଆମ ପାଇଁ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। Focus on the promise, praise the Lord, not on the explanation. Faith does not demand God's explanation. Faith rest on the God's promise. ବିଶ୍ୱାସ ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ଆଉଜି ପଡ଼େ। ଅବ୍ରାହମ ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ଆଉଜି ପଡ଼ିଲେ ଯେ ପ୍ରଭୁ ଯଦି ଡାକୁଛନ୍ତି ମୋତେ ଆସିବା ପାଇଁ, ମୁଁ ଚାଲିବି ବାସ୍। ଯଦି ଏଇ ବର୍ଷ ପ୍ରଭୁ ଆପଣଙ୍କୁ ପାରିବାରିକ ଭାବରେ ଡାକିଛନ୍ତି, just move and go forward without any question and explanation. God will 100% bless you. ଈଶ୍ୱର ଆପଣଙ୍କୁ ଶତକଡ଼ା 100 ଭାଗ ଆଶୀର୍ବାଦ କରିବେ, no doubt. Abraham heard God's word and immediately obeyed. ଯେତେବେଳେ ସେ ଶୁଣିଲେ ପରମେଶ୍ୱରଙ୍କ ବାକ୍ୟ ଯେ ମୋତେ ଘର ଛାଡ଼ି ଯିବାର ଅଛି, ଜ୍ଞାତି କୁଟୁମ୍ବ ପରିବାରକୁ ଛାଡ଼ିବାକୁ ପଡ଼ିବ, ଇମିଡିଏଟଲି ଓବେ। ସେଥିପାଇଁ ମୁଁ ତାଙ୍କ ନାଁ ଦେଇଛି obedience to God. Abraham was a man of obedience. ବାଧ୍ୟତାର ଲୋକ ଥିଲେ। ସେଥିପାଇଁ ପ୍ରଭୁ ତାଙ୍କୁ ପ୍ରେମ କରୁଥିଲେ ଆଉ ସେ ସଦାପ୍ରଭୁଙ୍କର ବନ୍ଧୁ ଥିଲେ ଅବ୍ରାହମ। God will never contradict his promise. ଆଦି ପୁସ୍ତକ 21 ପର୍ବ 12 ପଦ ପଢ଼ିବା, କଣ ଲେଖା ହଉଛି? ସେ ତାଙ୍କ ପ୍ରତିଜ୍ଞା କେବେ ବିଫଳ କରନ୍ତି ନାହିଁ ବା ପ୍ରତିଜ୍ଞାକୁ ପରିବର୍ତ୍ତନ କରନ୍ତି ନାହିଁ। Never contradict in his promise.
ସେତେବେଳେ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମ୍ଭେ ଏହି ବାଳକ ଓ ତୁମ୍ଭ ଦାସୀ ନିମନ୍ତେ ଦୁଃଖ କର ନାହିଁ।
ବାଳକ ଦାସୀ ନିମନ୍ତେ ଦୁଃଖିତ ହୁଅ ନାହିଁ।
ସାରା ତୁମ୍ଭକୁ ଯାହା କହୁଅଛି, ତାହାର ସେଇ କଥାରେ ମନୋଯୋଗ କର।
ଆମେନ୍।
ଯେହେତୁ ଇସାକ ଠାରୁ ତୁମ୍ଭର ବଂଶ ବିଖ୍ୟାତ ହେବ।
ଇସାକ ଠାରୁ ତୁମ ବଂଶ ବିଖ୍ୟାତ। Not from Ishmael, but Isaac. Isaac ଠାରୁ ତୁମ ବଂଶ ବିଖ୍ୟାତ। God will never contradict in his promise. ଈଶ୍ୱର ତାଙ୍କ ପ୍ରତିଜ୍ଞାରେ କେବେ ହେଲେ ଝୁକି ଯାଆନ୍ତି ନାହିଁ ବା ପ୍ରତିଜ୍ଞାକୁ ସେ ପରିବର୍ତ୍ତନ କରନ୍ତି ନାହିଁ। ମୋର ପରିବର୍ତ୍ତନ ଥାଏ, ଆପଣଙ୍କ ପରିବର୍ତ୍ତନ ଥାଏ, ସମୟରେ ପରିବର୍ତ୍ତନ ହେଉଛି, କ୍ୟାଲେଣ୍ଡର ପରିବର୍ତ୍ତନ ହେଉଛି, but Jesus is same yesterday, today and forever. Hallelujah. ଯୀଶୁ ଖ୍ରୀଷ୍ଟ ଆଜିକାଲି ସର୍ବଦା ସମାନ। ଆମେନ୍, ଆମେନ୍। He will never contradict in his promise. ତାଙ୍କର ପ୍ରତିଜ୍ଞା କେବେ ହେଲେ ନିଷ୍ଫଳ ହୁଏ ନାହିଁ, ବିଫଳ ହୁଏ ନାହିଁ, କେବେ ବଦଳି ଯାଏ ନାହିଁ। Number 3, depends on God's provision. ଈଶ୍ୱର କ'ଣ ଆପଣ ଦେଇପାରନ୍ତି। ପର୍ବତ ଉପରେ ମଧ୍ୟ ସେ ମେଣ୍ଢା ଛୁଆ ଯୋଗେଇ ପାରନ୍ତି। ଆଜିର ଏଇ ବର୍ଷର 1 ତାରିଖ ଆମେ ଅଛୁ। 365 ଦିନ ଆମ ସଙ୍ଗରେ ପ୍ରଭୁ ରହିବେ ଏବଂ ପ୍ରତ୍ୟେକ ଦିନ ଯିହୋବା ଯିରେ ହେବେ ସେ ଆମ ପାଇଁ। 2023ରେ କିନ୍ତୁ 2023 ପଢ଼ନ୍ତୁ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ କୋମଳ ତୃଣ ମୋ ସ୍ଥାନ ମୋତେ ଶୟନ କରନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼େଇ ନିଅନ୍ତି। ବର୍ଷ ଯାକ ମୋତେ ଏବଂ ଆପଣଙ୍କୁ ପରମେଶ୍ୱର ସ୍ଥିର ଜଳ ପାଖେ ପାଖେ କଢ଼େଇ ନେବେ। ଆମେନ୍, ଆମେନ୍, ଆମେନ୍। ଉଚ୍ଚ ସ୍ୱର କୁହନ୍ତୁ ଆମେନ୍। God will provide. ଈଶ୍ୱର ଯୋଗାନ୍ତି, ଯିହୋବା ଯିରେ। ଗଡ୍ସ ପ୍ରୋଭିଜନ କ'ଣ ଥିଲା ଜାଣିଛନ୍ତି? ଯେତେବେଳେ ଅବ୍ରାହମ ତାଙ୍କ ସନ୍ତାନକୁ ନେଇ ଚାଲୁଛନ୍ତି ପାରିବାରିକ ଭାବରେ, ତାଙ୍କ ଦୁଇ ଦାସ ତାଙ୍କ ସାଙ୍ଗରେ ଅଛନ୍ତି, ମାଙ୍କୁ ସେ ଛାଡ଼ି ଦେଇଛନ୍ତି ଘରେ ଏବଂ ଅପେକ୍ଷା କରିଛନ୍ତି ପ୍ରଭୁ କ'ଣ କରିବେ। ପିଲାକୁ ବାନ୍ଧିକି କାଠ ଉପରେ ଶୁଆଇ ଦେଇଛନ୍ତି, ଛୁରିକା ଉଠେଇଛନ୍ତି ମାରିବା ପାଇଁ। ସେତେବେଳେ ପ୍ରଭୁ କହୁଛନ୍ତି, ଅବ୍ରାହମ, ଅବ୍ରାହମ। ସାଙ୍ଗେ ସାଙ୍ଗେ ବୁଲିଲା ବେଳକୁ ଦେଖିଲେ ଗୋଟେ ସୁନ୍ଦର ଆଉ ସେ ମେଷ ଛୁଆ ସେଠି ଅଛି। ପ୍ରଭୁ ତାଙ୍କୁ ଯୋଗେଇଲେ। ସେଥିପାଇଁ ସେ ନାମ ଦେଲେନି ଯିହୋବା ଯିରେ। God will provide. ସଦାପ୍ରଭୁ ଗୋଟେ ନୂଆ ନାଁ ଅବ୍ରାହମ ସେଠି ସୃଷ୍ଟି କଲେ, ଯିହୋବା ଯିରେ। God will provide. Before that, no Jehovah Jireh. ତାଙ୍କ ପୂର୍ବରୁ ଏଇ ସମୟ ପୂର୍ବରୁ ଯିହୋବା ଜିରିଙ୍କ ଶବ୍ଦ ବାଇବଲ ଲେଖାଯାଉଥିଲା, କିନ୍ତୁ ଏଇ ସମୟ ପରେ ଆସିଲା ଯିହୋବା ଯିରେ। Abraham does not depends on feelings, luck or people. ଅନୁଭବ, ଭାଗ୍ୟ ଉପରେ, ଲୋକମାନଙ୍କ ଉପରେ ନିର୍ଭର କରି ସେ ଚାହୁଁନଥିଲେ। ଆଜି ମୋ ଫିଲିଙ୍ଗସ୍ କ'ଣ କରୁଛି, ମୁଁ ଗିର୍ଜା ଯିବି କି ନାହିଁ, ଦେହ ଭଲ ଲାଗୁନି, ମୁଁ ଗିର୍ଜା ଯିବିନି। Don't depends upon the luck and feelings and people. ମୋର ଭାଗ୍ୟ ମୋତେ ଯେତେବେଳେ ଆମେ କୁହ ଭାଗ୍ୟରେ ଥିଲା ଏମିତି ହେଲା, ନାଇଁ ନାଇଁ। Don't depends on your luck, depends on God's provision. Don't depends upon your feelings, but depends on your provisions.
କଣ ପ୍ରଭୁଙ୍କ ପାଇଁ ରଖିଛନ୍ତି ନୂତନ ବର୍ଷରେ? ଏଇ ଶତାବ୍ଦୀର ଆହ୍ୱାନ ପ୍ରାଣେ ଆଣିଦିଏ ନୂଆ ସ୍ପନ୍ଦନ ଆଣିଦେବ ପ୍ରଭୁ। ପ୍ରଭୁ, ତୁମେ ସୁନ୍ଦର ବାକ୍ୟ ଦେଇଛ, ସୁନ୍ଦର କଥା ଦେଇଛ, ସୁନ୍ଦର ବ୍ୟାଜ ଦେଲ ପ୍ରଭୁ, ମେଡାଲ ଲାଗିଗଲା ମୋ ବେକରେ, ଆମ ଦେହରେ ଗୋଟେ ମେଡାଲ ଲାଗିଲା। I and my family will serve the Lord. Hallelujah. Don't depend on your luck. Luck କିଛି କରିପାରେ ନାହିଁ ପ୍ରଭୁ। ସେ ଲକ୍ ଅର୍ଥାତ୍ ସେ ଭାଗ୍ୟ ଚକ୍ରକୁ ମଧ୍ୟ ସେ ବୁଲେଇ ଦେଇପାରନ୍ତି। ଯାକବଙ୍କର ସବୁ ବିଷୟ ସେ ବୁଲେଇ ପକେଇଲେ, ସେ ଅବ୍ରାହମଙ୍କର ସବୁ ବିଷୟ ସେ ବୁଲେଇ ପକେଇଲେ, ଅଭିଶାପକୁ ଆଶୀର୍ବାଦ ପରିଣତ କରିଦେଲେ। Don't depend on people. ମନୁଷ୍ୟ ସାହାଯ୍ୟ ବୃଥା, ସଦାପ୍ରଭୁ ଦ୍ୱାରା ବିରଳ କାର୍ଯ୍ୟ କରିବା। ପ୍ରୋଭିଜନ୍ସ ତୃତୀୟ ବିଷୟ ହେଉଛି, Abraham experience the resurrection power of God in his body. ମନେ ରଖନ୍ତୁ, ଅବ୍ରାହମ କାହିଁକି ଏତେ ବିଶ୍ୱାସ କରିପାରୁଥିଲେ? ଏକମାତ୍ର ପୁତ୍ରକୁ ତାଙ୍କୁ ନେଇକି ବଳିଦାନ ପାଇଁ ଯାଉଥିଲେ, କାରଣ ସେ ତାଙ୍କ ଶରୀରରେ ଈଶ୍ୱରଙ୍କ ପୁନରୁତ୍ଥାନ ଶକ୍ତିକୁ ଅନୁଭବ କରିଥିଲେ। ଯେତେବେଳେ ସେ ବୃଦ୍ଧ ଥିଲେ, ତାଙ୍କର ସନ୍ତାନ ହବାର କୌଣସି ଚାନ୍ସ ବି ନଥିଲା, ସେତେବେଳେ ଏହି ପରମେଶ୍ୱର ତାଙ୍କୁ ସନ୍ତାନ ଦେଇଥିଲେ। ରୋମୀ ତାର 4 ପର୍ବ 19 ପଦ ଲେଖାଯାଉ ସେ ବିଷୟରେ।
ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା।
ମୃତବତ୍ ଶରୀର, ମୃତ ଶରୀର, ମୃତ ଗର୍ଭରେ ଆଉ ସନ୍ତାନ ହବ ନାହିଁ ସାରାଙ୍କର। ମୃତବତ ଅବସ୍ଥାରେ ମଧ୍ୟ ସେ ବିଶ୍ୱାସ କରୁଛନ୍ତି। କଣ କହୁଛନ୍ତି?
ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ।
ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ।
ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ।
ଆମେନ୍। ସନ୍ଦେହ କଲେ ନାହିଁ। He experienced the very power of God in the very beginning stage, that is when he was no children. ଯେତେବେଳେ ତାଙ୍କର କିଛି ବି ସନ୍ତାନ ନଥିଲା, ଗୋଟେ ବି ସନ୍ତାନ ନଥିଲା, ନିସନ୍ତାନ ଥିଲା, ଗର୍ଭ ମୃତ ଥିଲା, ସେ ନିଜେ ମୃତ କଳ୍ପ ଥିଲେ, ସେତେବେଳେ ସେ ବିଶ୍ୱାସ କଲେ ପ୍ରଭୁ କରିପାରୁଛନ୍ତି, ତାହେଲେ ବର୍ତ୍ତମାନ ମୁଁ ପୁଅକୁ ନେଇ ଯାଉଛି ମାରିବା ପାଇଁ, ସେ ବି ରକ୍ଷା କରିବେ। ଆମେନ୍। ଯଦି ସେତେବେଳେ କରିଥିଲେ, ଆଜି ବି କରିବେ। ଯଦି 2022ରେ ପ୍ରଭୁଙ୍କୁ ସାହାଯ୍ୟ କରୁଛନ୍ତି, 2023 ମଧ୍ୟ ସାହାଯ୍ୟ କରିବେ। Hallelujah. Depends on God provision. ଏବଂ ଶେଷ କଥା କହିବି, look forward to what God has for you. ଈଶ୍ୱର ଆପଣଙ୍କ ପାଇଁ କଣ ରଖିଛନ୍ତି ଜାଣିଛନ୍ତି? ଅବ୍ରାହମଙ୍କ ପାଇଁ ପରମେଶ୍ୱର କଣ ରଖିଥିଲେ? There is always a happy ending on the trials and temptation. There is a happy ending. ପରିବାରରେ ଅନେକ ସମସ୍ୟା ଦୁଃଖ ଆସିଥାଏ, କିନ୍ତୁ ସବୁବେଳେ ଏଣ୍ଡିଂଟା ହାପି ଥାଏ, ଶେଷଟା ବହୁତ ଖୁସି ଥାଏ ଯେଉଁମାନେ ଯୀଶୁଙ୍କ ସାଙ୍ଗରେ ଥାଏ। यीशु जिसमें घर है, घर में यीशु है तो आनंद है। Happy ending. ଅବ୍ରାହମଙ୍କର ଏଣ୍ଡିଂ ବହୁତ ବହୁତ ସୁନ୍ଦର ଥିଲା, ବହୁତ ଶାନ୍ତିଜନକ ଥିଲା। ପରମେଶ୍ୱରଙ୍କ ଏତେ ଆଶୀର୍ବାଦ କଲେ, ଆକାଶ ତାରା ସମୁଦ୍ର ବାଲି ପର୍ଯ୍ୟନ୍ତ କରିବା ଆମେ ବଂଶ। Jesus is the family, happy, happy home, happy, happy home, and happy, happy. Abraham received several bonus point. ପ୍ରଭୁଙ୍କ ଠାରୁ ଏହିପରି ଆଶୀର୍ବାଦ ପାଇଲେ। ନମ୍ବର 1, ନ୍ୟୁ ଆପ୍ରିସିଏସନ। ଯେତେବେଳେ ସେ ଏଇ କାର୍ଯ୍ୟ କଲେ, ଆପଣ ଏକମାତ୍ର ପୁତ୍ରକୁ ନେଇକି ଦଉଛନ୍ତି ବଳିଦାନ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟ କରିବା ପାଇଁ, ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ ବଳିଦାନ ଦେବା ପାଇଁ, ଛୁରିକା ଉଠେଇଲେ, ପ୍ରଭୁ କଣ କହୁଛନ୍ତି? ଆପ୍ରିସିଏସନ। 22 ପର୍ବ 12 ପଦ ଲେଖାଯାଉଛି।
ଆଉ ସଦାପ୍ରଭୁଙ୍କ ଦୂତ ଦ୍ୱିତୀୟ ଥର ଆକାଶରୁ ଅବ୍ରାହମକୁ ଡାକି କହିଲେ, ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ଅସମ୍ମତ ନୋହିଲ।
ଆମେନ୍।
ତୁମ୍ଭର ଏହି କର୍ମ ସକାଶୁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ, ଆମ୍ଭେ ତୁମ୍ଭକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମ୍ଭର ବଂଶ ଅତିଶୟ ବୃଦ୍ଧି କରିବା।
ଆମେନ୍। Abraham received the new appreciation. ଆଜି ମୋର ସାତ ପରିବାରକୁ, ମୋ ସହିତ ମିଶେଇକି ସାତ ପରିବାରକୁ ପ୍ରଭୁ ଆଜି ଗୋଟେ ନ୍ୟୁ ଆପ୍ରିସିଏସନ ଦେବା ପାଇଁ ଚାହୁଁଛନ୍ତି। Hallelujah. Number 2, new association. That is the name of God. 14 ପଦ ଲେଖା ହଉଛି।
ପୁଣି ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଯିରି।
ନ୍ୟୁ ଆସୋସିଏସନ। ଆଜିଠୁ ଗୋଟେ ନୂଆ ପ୍ରଭୁ ତୁମ ସାଙ୍ଗେ ଗୋଟେ ନୂଆ ନାଁ ସହିତ, ନୂଆ ନାଁରେ ସେ ତୁମ ସାଙ୍ଗେ ପରିଚିତ ହେବେ। I and my family will serve the Lord. New association. ସେଥିପାଇଁ ପରମେଶ୍ୱରଙ୍କ ଦାସ ଅବ୍ରାହମ ସେଠି ଗୋଟେ ନାଁ ଦେଲେ। ଅବ୍ରାହମ ସଦାପ୍ରଭୁଙ୍କ ନାମ ଦଉଛନ୍ତି ଯିହୋବା ଯିରି। ତା ପୂର୍ବରୁ ଯିହୋବା ଯିରି ଆସିନଥିଲା ବାଇବଲରେ। ଆଦି ପୁସ୍ତକ 1 ପର୍ବରୁ ନେଇକି 21 ପଦ ପର୍ଯ୍ୟନ୍ତ ଯିହୋବା ଯିରି ଶବ୍ଦ ପାଇବେନି। 22 ପର୍ବରେ ତା ପାଇବେ, because new association. Abraham ପରମେଶ୍ୱର ଗୋଟେ ନୂଆ ରୂପରେ ଦେଖିଲେ। He can provide all things, all things. Impossible will be possible. He can change every situation. Your curse will change into blessings. Every type of darkness will change into light. And death will ବି ମଧ୍ୟ ସନ୍ତାନ ଧାରଣ କରିପାରିଲା। ଆପ୍ରିସିଏସନ, ଆସୋସିଏସନ ଆଣ୍ଡ ଆସୁରାନ୍ସ, ତିନିଟା କଥା ପ୍ରଭୁ ତାଙ୍କୁ ଦେଲେ। ତିନି ପ୍ରକାର ଆଶୀର୍ବାଦ, ବୋନସ୍ ପଏଣ୍ଟ ପାଇଲା ଅବ୍ରାହମ। ପ୍ରଥମ ବୋନସ୍ ପଏଣ୍ଟ ହେଉଛି ଆପ୍ରିସିଏସନ। ପରମେଶ୍ୱର ତାଙ୍କୁ ଆପ୍ରିସିଏଟ କରୁଛନ୍ତି ଯେ ତୁମେ ଆପଣ ଏକମାତ୍ର ପୁତ୍ରକୁ ଦେବାକୁ ଅସମର୍ଥ ନୋହିଲ। ଦ୍ୱିତୀୟ କଥା କଣ କହୁଛନ୍ତି? ତାଙ୍କ ନାଁକୁ ଗୋଟେ ନୂଆ ନାଁ ଦେଲେ, ଜିହୋବା ଜିରି, ସଦାପ୍ରଭୁ ଯୋଗାନ୍ତି। ଆଜି ପର୍ଯ୍ୟନ୍ତ ବି ଲୋକମାନେ କହୁଛନ୍ତି, ସଦାପ୍ରଭୁ ତୁମେ ଯୋଗେଇବ ପରମେଶ୍ୱର। କେତେ କେତେ ବଡ଼ ବଡ଼ ସିଚୁଏସନ୍ସରେ ଲୋକମାନେ, ପ୍ରଭୁଙ୍କ ବଡ଼ ବଡ଼ ଦାସମାନେ ଏଇ ଶବ୍ଦକୁ ବ୍ୟବହାର କରନ୍ତି, ମୁହଁରେ ନିଅନ୍ତି, "Is the Jehovah Jireh, is the Jehovah Jireh", ଅର୍ଥାତ୍ ସେ ଜିହୋବା ଜିରି ପରମେଶ୍ୱର। ଆମେନ୍। ଏବଂ ଦ୍ୱିତୀୟ କଥା ହେଉଛି ଆସୁରାନ୍ସ। 16 ପଦଟି 18 ପଦଟି ପଢ଼ି ଲେଖାଉଛି, କଣ ଲେଖାଉଛି? ତୁମର ଏଇ ସମସ୍ତ କର୍ମ ସହିତ ଆମେ ଶପଥ କରୁଛୁ, ଆମ୍ଭେ ତୁମକୁ ଅବଶ୍ୟ ଆଶୀର୍ବାଦ କରିବା, ଆକାଶ ତାରାଗଣ, ସମୁଦ୍ର ବାଲି ପରି ତୁମର ବଂଶ ଅତିଶୟ ବୃଦ୍ଧି କରିବା, ତୁମର ବଂଶ ଶତ୍ରୁଗଣ ନଗର ଦ୍ୱାର ଅଧିକାର କରିବେ, ପୃଥିବୀର ସମସ୍ତ ଜାତି ତୁମକୁ ବଂଶକୁ କଣ କରିବେ? ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିଛୁ। ଓ assurance, tremendous assurance, tremendous promises, tremendous bonus point Abraham got on that very day. ଯୋଉଦିନ ସେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱସ୍ତ ହେଲା, ଆସିଲା, ପ୍ରଭୁ ଆଜି ତୁମ ଦାସ କହିଛନ୍ତି ପାରିବାରିକ ଭାବରେ ଯିବା ପାଇଁ, ମୁଁ ମୋ ପରିବାର ପ୍ରଭୁ ତୁମ ସେବା କରିବା ପାଇଁ ଚାହୁଁଛି। କଣ ଭାବୁଛନ୍ତି ଆପଣ ଆଜି ଖାଲି ହାତରେ ଯିବେ? ନିଶ୍ଚିତ ପ୍ରଭୁ ଆପଣଙ୍କ ଝୋଲିକୁ ପୂର୍ଣ୍ଣ କରିଦେବେ। Hallelujah, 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 hallelujah. ଯଦି ପରମେଶ୍ୱର ଆମଙ୍କ ସାଥୀ ହେଇଯିବେ ନା, we will get new appreciation, new assurance and new association. ପରମେଶ୍ୱର ଆମକୁ ସଙ୍ଗ ଧରିବେ, କୌଣସି ମାରି ଆମ ତମ୍ବୁ ନିକଟକୁ ଆସିବ ନାହିଁ। ଯେକୌଣସି ହସ୍ତ, ଯେକୌଣସି ଆମେ କର୍ମ କରିବା, ସେଥିରେ ଆମକୁ ସେ ଆଶୀର୍ବାଦ କରିବେ। ତୁମ ହସ୍ତ ଯେଉଁ କର୍ମ କରିବେ, ଆମେ ଆଶୀର୍ବାଦ କରିବା କହୁଛୁ। ଆମ୍ଭେ ତୁମକୁ ଉପରିସ୍ଥ କରିବା, ନିଚସ୍ଥ କରିବା ନାହିଁ। I make you head, not tail. ମସ୍ତକ କରିବା, ଲାଙ୍ଗୁଡ଼ କରିବା ନାହିଁ। ଉପରିସ୍ଥ କରିବା, ନିଚସ୍ଥ କରିବା। ଆମେ ତୁମ ଶରୀରର ଫଳ, ଭୂମିର ଫଳ, ପଶୁର ଫଳକୁ ଧନ୍ୟ ପାଇଁ ଦେବା। ଆମେ ତୁମ ନଗର କ୍ଷେତ୍ରରେ ଧନ୍ୟ ପାଇଁ ଦେବା। ଆଉ ଶତ୍ରୁ ସମ୍ମୁଖରେ ଗୋଟେ ମୁଠା ହେଲେ ସାତ ଖଣ୍ଡରେ ହେଇଯିବ। ଆଉ ସଦାପ୍ରଭୁ ଆମ୍ଭେ ଆକାଶର ଉତ୍ତମ ଭଣ୍ଡାରକୁ ମୁକ୍ତ କରିବା। I will open, God says, "I will open good treasures for you." God will open good treasures. When God will open good treasures, what a wonderful joy. Oh Jesus. Hallelujah. ଚାରିଟା କଥା ଆଜି ମୁଁ ଆପଣଙ୍କୁ କହିଲି। Bring test will bring testimony, family test, family test, fellowship test, fight test, then fatherhood. ଗୋଟେ ପିତୃତ୍ୱର ମଧ୍ୟ ପରୀକ୍ଷା ଅବ୍ରାହମ ଦେଲେ। ଯେତେବେଳେ ସାରୀର ସନ୍ତାନ ହେଲାନି, ସେ ହାଗାର ଦ୍ୱାରା ଗୋଟେ ସନ୍ତାନକୁ ଜାତ କଲେ, ଇସ୍ମାଇଲ ହେଇଗଲା ସେ। Focus on the promise, no explanation, not ଆପଣ କିଛି ଉତ୍ତର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଆୟୁବଙ୍କ ପରି ମହାନ ଦାସ ପ୍ରଭୁ କହିଲେ, ମୁଁ କି ଉତ୍ତର ଦେଇପାରିବି, ମୁଖରେ ହାତ ଦଉଛି ବୋଲି ସେ କହିଲେ। Then depends on God provision. ପ୍ରଭୁ କ'ଣ କରିପାରନ୍ତି? ହଜାର ବର୍ଷ ଗୋଟେ ଦିନ ତୁଲ୍ୟ ତାଙ୍କ ଆଗରେ। He can change your womb from barren wombs to mother wombs. Amen. Hallelujah. ବନ୍ଧ୍ୟା ଥିବା ଗର୍ଭକୁ ପ୍ରଭୁ ସନ୍ତାନରେ ପରିଣତ କରନ୍ତି, ଆନନ୍ଦଦାୟୀ ମାତାରେ ପରିଣତ କରନ୍ତି। Amen. Hallelujah. Glory to God. Receive it. ଯଦି କାହାର ସନ୍ତାନ ନାହିଁ, ବିଶ୍ୱାସ ତାହା ଗ୍ରହଣ କରୁ। ପ୍ରଭୁ ଦାସ ଯଦି କହୁଛନ୍ତି ଆଜି 1 ତାରିଖ ଯେ ପ୍ରଭୁ ଆପଣଙ୍କ ଗର୍ଭରେ ସନ୍ତାନ ଦେବେ। Look forward what God has for you. ଆଗକୁ ଦେଖନ୍ତୁ ପ୍ରଭୁ କଣ ରଖିଛନ୍ତି, କଣ କଣ ରଖିଛନ୍ତି। New appreciation, new association and new assurance. ପ୍ରଭୁ ଆପଣ ଗୋଟେ ନୂଆ ସମ୍ଭାଷଣ ଦେବେ ଯେ ମୋର ପ୍ରିୟ ଦାସ, ମୋର ବିଶ୍ୱସ୍ତ ଦାସ, ଓ ମୋର ଅମକ ବୋଲି ସେ କହିବେ, ମୋର ପ୍ରିୟ ବୋଲି କହିବେ, ମୋର ସୁନ୍ଦରୀ, ଉଠ, ବାହାରି ଆସ, କାରଣ ଶୀତକାଳ ଗତ ହେଲା, ଘୁଘୁର ଶବ୍ଦ ଶୁଣାଯାଉଛି। ଏ ତ ମୋର ପ୍ରିୟତମଙ୍କ ରବ, ସେ ପର୍ବତ ତଳୁ କୁଦି କୁଦି ଉପବନ ଡେଇଁ ଡେଇଁ ଆସୁଅଛନ୍ତି। My beloved is coming. This is the voice of my beloved. He is coming, jumping over the hills and leaping over the mountain. My beloved is coming. Hallelujah. This is the voice of my beloved. Can you hear the voice of your beloved? You will start dancing. You cannot sit. ଯେତେବେଳେ ତମ ପ୍ରିୟତମଙ୍କ ରବ ଆପଣ ଶୁଣିବେ, ଆପଣ ବସି ପାରିବେନି, ଆପଣ ନାଚିବାକୁ ଆରମ୍ଭ କରିବେ, କୁଦିବାକୁ ଆରମ୍ଭ କରିବେ। You will start dancing and dancing. You will start rejoicing because this is my beloved voice. This is the new assurance. ଆମେ ତୁମ ବଂଶ ଦ୍ୱାରା ପୃଥିବୀକୁ ଆଶୀର୍ବାଦ କରିବା, ତୁମର ପରିବାର ଦ୍ୱାରା ଆମେ ତୁମ ବିଲିଭର୍ସ ଫେଲୋସିପକୁ ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କରିବେ। ଓ Jesus, hallelujah. Praise the Lord. ଧନ୍ୟବାଦ ଦଉଛି ପ୍ରଭୁ।
Thank you,
ତୁମର ବାକ୍ୟ ଦେଲା, ତୁମେ ଆମକୁ ନ୍ୟୁ ଆପ୍ରିସିଏସନ ଦେଲ, ନ୍ୟୁ ଆସୁରାନ୍ସ ଦେଲ, ନ୍ୟୁ ଆସୋସିଏସନ ଆମ ସହିତ ହେଲା, ସେଥିପାଇଁ ଧନ୍ୟବାଦ। ଏଇ ନୂତନ ବର୍ଷରେ ନୂତନ କଥା ଆମକୁ ତୁମେ କହିଲ, ନୂତନ ପାରିବାରିକ ଭାବରେ ଆମକୁ ଏକାଠି କଲ। I and my family will serve the Lord. ମୁଁ ମୋର ପରିଜନ ସଦାପ୍ରଭୁ ସେବା କରିବା। ହଁ ପ୍ରଭୁ, ସେଇ ପ୍ରତିଜ୍ଞା ନେଇ ଏଇ ନୂତନ ବର୍ଷ ଆମେ ଆରମ୍ଭ କଲୁ। ତୁମ ନାମରେ ପ୍ରଭୁ, ଆଜି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମ ପ୍ରତ୍ୟେକକୁ ମୁଦ୍ରାଙ୍କିତ କର। ଯେଉଁମାନେ ସେଇ ବ୍ୟାଚ୍ ନେଇଛନ୍ତି, that is not ordinary batch, but it is a batch of promise and commitment. It is a batch of commitment and promise. We should, we must, we will do the work of God. ମୁଁ ନିଶ୍ଚିତ ଭାବରେ ମୁଁ ମୋ ପରିଜନ ସଦାପ୍ରଭୁ ସେବା କରିବା। ପ୍ରଭୁ, ସବୁ ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। God bless you all. ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ।